ସମସ୍ତେ ଅଷ୍ଟମୀ ପିଠା ଖାଉଛନ୍ତି, ଅଷ୍ଟମୀ ପିଠା। ମା ବି, ଆଈ ବି ପ୍ରଥମାଷ୍ଟମୀ।
ଆମେ ସେ ଅଷ୍ଟମୀ
ହଁ। ଆଈ, କେମିତି ଲାଗୁଛି? ଭଲ ଲାଗୁଛି? କେତେ ଭଲ ମିଠା ଲାଗୁଛି? ଆରେ ବା। ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଉ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
କ'ଣ ଆଇ, ଆଉ ଓଜା ନେଇକି ଯିବୁ ନା ବାବୁ? ଏଇ ଏଇ ଏଇ, ଯାହା ହେଲେ ବି ଲାଗିକି ଯିବ। ଚକୋଲେଟ୍ ଖାଇ ଖାଇକି ଯିବୁ ନାଇଁ ବାବୁ? ଏପଟେ ସାଇକେଲ ଚଲେଇବୁ, ତୁ ଖାଇ ଖାଇକି ଯିବୁ। ତୋର ଓଜନ ହେବ ନା ବାବୁର ଓଜନ ବେଶୀ ହେବ? ହୁଁ।
ଆଜି ବି ମା ଧାନ କାଟିବାକୁ ଯାଉଛନ୍ତି। ସବୁ ବର୍ଷ ନା ମୁଁ ଯାଏ, ଧାନ ଗୁଡ଼ା ଗୋଟେଇକି ଆଣେ। ଯେଉଁ ମେସିନରେ କଟା ହେଇଥିବ ସେଇଗୁଡ଼ା ବେଶୀ, ସେଇଠି ସେଇ ବିଲରେ ବେଶୀ ଧାନ ଥାଏ। ସେଇ ବିଲ ମୁଁ ଗୋଟେଇବାକୁ ଯାଏ। ଏ ବର୍ଷ ଯିବି ନା ନାହିଁ ଦେଖିବା, ଯାଉଛି କି ନାହିଁ। ଆର ବର୍ଷ ତ ଯାଇଥିଲି, ପୁରା ବସ୍ତେ ନା 2 ବସ୍ତେ ଗୋଟେଇକି ଆଣିଥିଲି, ମାନେ ବିଲ ସାରା ବୁଲି ବୁଲିକା। ଜେଜେମା ଗୋଟେ କ'ଣ ଏଇଠି ବନ୍ଧା ବନ୍ଧି କଲେଣି, ଦେଖିବା କ'ଣ କରିବେ ୟାକୁ ନେଇକି। ବାନ୍ଧି ସାରନ୍ତୁ ଆଗେ। ଓହୋ, ଚୂନ କୁଟା ହବ, ସେଥିପାଇଁ ଜେଜେମା ବାନ୍ଧିଲେ। ଆଉ କୁକୁଡ଼ା ଗୁଡ଼ା ତ ଭାରି ଚେଁ ଚେଁ ହଉଛ। ଉଠ, ଏବେ ଆମର ଚୂନା କୁଟା ହବ। ଏଇ ଦେଖନ୍ତୁ କେମିତି କରୁଛନ୍ତି ଜେଜେମା ଆମର। ଏଇଥରେ ଇଏ କରିବେ, ସେ କୁଟିଛନ୍ତି ନା, ଏକା ଏକା କିଏ ଇଏ କରିବ, ସେଥିପାଇଁ ସେଠି ବାନ୍ଧିଦେଲେ। ତାପରେ ଏକା ଏକା କୁଟିବେ ଆଉ ଏମିତି ଭିତରକୁ ପୂରେଇବେ ସେଇଥରେ। ଏବେ ଆମର ମାଛ ଧରା ଧରି ଚାଲିଛି। ଜେଜେବାପା ଆଉ ଜେଜେମା ମାଛ ଧରୁଛନ୍ତି। ଆମର ବାଉଁଶ ପକା ହେଇଛି, ବାଉଁଶ କଟା ହେଇକି ମାଛ ଚୋରି ହେଇଯିବ ବୋଲି। ଆଉ ଏଇପଟରେ ଦେଖନ୍ତୁ, ଆମର କଦଳୀ ଗଛ କେତେ ବଡ଼ ବଡ଼ ଗୁରା ଅଛି, କିନ୍ତୁ କଦଳୀ ନାହିଁ ଏତେ, ଅଳ୍ପ ଅଳ୍ପ। ଧାନ କଟା ସରିଗଲାଣି ନା ଆମ ଆଡ଼େ ଏଇଟା ଛଣ ଗୁରା ପକେଇ ଦେଇଛନ୍ତି, ତା ଉପରେ ଇଏ ଗଦି ଭାବିକି ଖେଳୁଛନ୍ତି। ଆଉ ପଥର ଥିବ ହାମ୍ବୁଡ଼େଇବ ସେ ତା ଉପରେ। ଏ କୋଉ ଖୁଣ୍ଟରେ ଚଢ଼ିଲାଣି, ଦୋଳି ଖୁଣ୍ଟରେ ପଡ଼ିବୁ ଭଲରେ। ପୁରା ଗଦି ଭଳିଆ ଲାଗୁଛି। ଡେଉଁଛନ୍ତି ସମସ୍ତେ ସନ୍ଧ୍ୟାବେଳେ ଆଉ ଖେଳୁଛନ୍ତି। ମାଉସୀ, ଧାନ କାଟୁଛ? ଏଇଠି ବେଶୀ କାଦୁଅ ନାଇଁ ନା? କାଦୁଅ ଓ ଅଗ କାଟୁଛ? ଓ, ଧାନ କାଟୁନାହାନ୍ତି, ଅଗ କାଟୁଛନ୍ତି ମାଉସୀ। ଏଠି ଶୋଇ ପଡ଼ିଛି ନାଇଁ କି? ମା ଯାଇ କେତେ ଦୂରରେ କାଟୁଛନ୍ତି ନାଇଁ କି? ବହୁତ ଦୂରରେ। ଆଇ, ମାଛ ଅଛନ୍ତି? କୋଉଠୁ ମାଛ ଧରିଲ? ହଁ, ଓହୋ, ସେଇଠୁ। ଆଇ, କେମିତି ଲାଗୁଛି? ହଁ, କେମିତି ଲାଗୁଛି? ଭଲ ଲାଗୁଛି? ଆରେ ବା, ଭଲ ଲାଗୁଛି। ମାଉସୀ, ମାଉସୀ, ସେଇଟା କ'ଣ? ଏଇ ଏଇଟା ସେଇଠି ହଳଦିଆ ଲେମ୍ବୁ। ଓହୋ। ଟିକେ ଆସିଛି ମାଉସୀଙ୍କ ପାଖକୁ ଆଉ ମାଆଙ୍କ ପାଖକୁ। କିଛି ନେଇକି ଆସିନି, ଖାଲି ହାତରେ ଆସିଛି ସେମିତି ଖାଲି ବୁଲିବାକୁ। ମା, ତମେ ଏପଟେ କାଟୁଛ?
ହଁ, ମାନେ ଏପଟେ ସେପଟେ ହେଇଛି ନା।
ହଁ।
ଓଜା ଆଇ ସେପଟେ, ମାଉସୀ।
ହଁ, ଓହୋ। ଏଇଠୁ ଆମେ ଆମ୍ବଟା ନେବାକୁ ଆସୁ ନାଇଁ କି ମା? ଆମ୍ବଟା କେତେ ହେଇଛି ଏଇ। ହଁ ବୋଧେ ଖାଇବାକୁ ଇଚ୍ଛା ହଉଛି ଆମ୍ବଟା ମା। ହଁ।
ଗଲାବେଳେ ମାଉସୀକୁ କହିବୁ ପାରିଦେବେ।
ହଁ, ପାରିକି ନେଇକି ଯିବ ନା? ହଁ ମା। ଆଉ କେତେବେଳେ ଛୁଟି ହବ? କେତେବେଳେ?
ଦେଖିବା 1:30 ଆଉ ସରିଲେ ଯାଇ ସିନା ଯାହା ହେଲେ ବି କରିବ କରିବ।
ହୁଁ। ଏପଟେ କେତେ ଇଏ ଫୁଲ ହେଇଛି ମା। ଏଇଟା କି ଫୁଲ ତ? ଲାଜକୁଳି ନାଇଁ କି? ଲାଜକୁଳି, ଲାଜକୁଳି ଲଟା ନା କ'ଣ? କେତେ ଫୁଲ ହେଇଛି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦା ହଜିଥିଲା।
ହଁ, ଅଲଗା ଜାଗାରେ ରଖିଛି, ଅଲଗା ଜାଗାରେ ଖୋଜୁଛି।
ଓହୋ।
ଆଉ ଥରେ ହଜିଲେ ମାନେ ଆଉ ପାଇବୁନି।
ହଁ, ଧାନ ଭିତରେ ଲୁଚିଯିବ।
ଭିତରେ ଆଉ ଧାନ ଯେତେବେଳେ ଇଏ ଉଠାଯିବ ସେଇ ସେତେବେଳେ।
ହଁ। ମାଉସୀ କାମରୁ ଆସିଗଲେ। କ'ଣ ନେଇକି ମାଉସୀ ଦେଖେଇ ଦିଅ ଟିକେ। ପୋଇ ଆଉ ତା ସହିତ ସେଇଟା ଝୁଡ଼ଙ୍ଗ ନା ଛୁଇଁ ଝୁଡ଼ଙ୍ଗ। ହଁ ମା, ତମେ କ'ଣ ଆଣିଲ? ପାଣି। ପାଣି ନାହିଁ, ଖାଲି ବୋତଲ ନାଇଁ କି? ଆଜି ଝୁଡ଼ଙ୍ଗ ଭଜା ହବ ଆଉ ନାଇଁ କି ମାଉସୀ?
ସମସ୍ତେ ଅଷ୍ଟମୀ ପିଠା ଖାଉଛନ୍ତି, ଅଷ୍ଟମୀ ପିଠା। ମା ବି, ଆଈ ବି ପ୍ରଥମାଷ୍ଟମୀ।
ଆମେ ସେ ଅଷ୍ଟମୀ
ହଁ, ତୁ କ'ଣ ଖାଉଛୁ ପ୍ରଥମାଷ୍ଟମୀରେ? ଲଙ୍କା ଦଳା ନା ବାବୁ? ମା, କେମିତି ଲାଗୁଛି? ବାପା, ତମେ ଖାଇସାରିଲଣି?
ସିଝା ପିଠା ଆଉ।
ସିଝା ପିଠା।
ଚୋରି କରିକି ଖାଉଥିଲେ।
ହଁ, ଆଈ କେମିତି ଲାଗୁଛି? ଭଲ ଲାଗୁଛି? କେତେ ଭଲ? ମିଠା ଲାଗୁଛି। ଆରେ ବା। ମା, ତମେ କେମିତି ଖାଉଛ?
ଗୁଡ଼ ମିଶା ହେଇଛି, ମିଠା ଲାଗିବ।
ଅଜା, ତମେ ଖାଇଲ? ହଁ, ପିଇଲେ ଅଜା ବି ସମସ୍ତେ। ମୁଁ ବି ଖାଇଛି, ମତେ ବି ବହୁତ ମିଠା ଲାଗିଲା। ମାଉସୀ କ'ଣ ଖାଇବେନି ମା?
ଗାଧଉଛି।
ସବୁ ନେଇ ଆସିଛ ନା କ'ଣ?
ନାଇଁ ଲୋ, ଅଛି ନା।
ଆହୁରି ପଡ଼ୋଶୀ ଘର ଦେଇଥିଲେ ନା। ମାଉସୀ, ତମେ ପଛରେ ଖାଉଛ। ହଁ, କିଏ କ'ଣ ହେଲା? ଓ ମାଙ୍କଡ଼ ଛୁଆ। ଓ ହେଇ ହେଇ, ବାବା ବାବା, ମାଙ୍କଡ଼ ରେ ବାବୁ।
ବାବୁ।
ଖାଇ ଆସିବ ଆସିବ ଆସିବ। ହେଇ ଦୌଡ଼ିକି ପଳେଇଲେ। ବାବୁ ତ ଖାଇବେ। ମାଉସୀ, ତମେ ଖାଉଛ? ଭଲ ଲାଗୁଛି ନା ପିଠା? କେତେ ଭଲ? ବହୁତ ଭଲ। ମାଉସୀ ଲାଷ୍ଟକୁ ଖାଇଲେ। ଆଉ ଝୁଡ଼ଙ୍ଗ କେବେ ରୋଷେଇ କରିବ? କାଲି ସକାଳେ। ଓ, ମୁଁ ଭାବିଥିଲି ଏବେ ଖାଇଥାନ୍ତି। ସମସ୍ତେ ମାଙ୍କଡ଼କୁ ଅନେଇବାରେ ବ୍ୟସ୍ତ ଅଛନ୍ତି, ଆଉ ମୋ କଥା କେହି ଶୁଣିବେନି ଏବେ। ହୋଇ, କ'ଣ କରୁଛୁ? ସାଇକେଲ ସଜାଡୁଛୁ ଡେଲି ତୁ? ଆଉ କ'ଣ ବ୍ରେକ୍ ଧରୁନି ନାଇଁ କି? ଆଉ ଏପଟେ ଅଜା ଆଈ ଶୋଇ ପଡ଼ିଛନ୍ତି ଆଉ ପୁରା ଆରାମରେ ଆଉ ନା। ମାଙ୍କଡ଼ ଗୋଡ଼େଇକି ହାଲିଆ ହେଇଯାଇଛନ୍ତି। ହଁ, ସେଇଠି ସବୁବେଳେ ବା ସେଇଠି ଡେଉଁଛନ୍ତି। ଭାଙ୍ଗି ସାରିଲେଣି ଘରଟାକୁ। ହେଇ ଏଇଠି କେମିତି କରିଛନ୍ତି, ହେଇ ପାଣି ଗଡ଼ୁଛି ଏଇଠୁ ବି, ଏଇଠୁ ବି, ସବୁଠେ। ନା ବାବୁ, ତୁ ଗୋଡ଼େଇଲୁନି ଟିକେ ମାଙ୍କଡ଼କୁ? ଆଉ ଘର କଣା କରିଦଉଛନ୍ତି। ସେଇଗୁରା କିଛି ନାହିଁ, ଖାଲି ତ ସାଇକେଲ। ଆଉ ମାଉସୀ, କୁଆଡ଼େ ଯାଉଛ?
ଦୋକାନକୁ ଯାଉଛି।
କ'ଣ ପାଇଁ?
ଚାଉଳ କିଣିବାକୁ।
ଚାଉଳ ନାହିଁ ଆମ ଘରେ। ହଁ।
ଆଜି ହବ, କାଲି ସକାଳ।
କାଲି ପାଇଁ ହବନି? କାଲି ପାଇଁ ଚାଉଳ ଆଣିବାକୁ ଯାଉଛ? ଓ ହଉ, ଠିକ ଅଛି। ବର୍ଷା ଆସିଲାଣି ଯେ, ଶୀଘ୍ର ଆସିବ ଦେଖିକି।
ହଁ।
ହଁ, ଦେଖିକି ଆସିବ। ଚାଉଳ କାଲି ପାଇଁ ହବନି, ମାଉସୀ ଆଣିବାକୁ ଯାଉଛନ୍ତି। ମାଉସୀ ମୋ ପାଇଁ ଆଉ କ'ଣ ଆଣିବ ଆମ ପାଇଁ?
ପଇସା କାଇଁ? 500 ଟଙ୍କା ନେଇଯାଉଛି ଆଉ ଚାଉଳ ପାଇଁ।
ହବନି?
ହବନି।
ହଉ, ତାହେଲେ ଆଣିବନି। ବାଏ ବାଏ, ବାଏ ବାଏ ମାଉସୀ।